ନମସ୍କାର, welcome to Shruti Odia food. ଆଜି ଆମେ ବିଭିନ୍ନ ପ୍ରକାର ଚଣାକୁ ନେଇ ଚଣା ବିରିୟାନୀ ବନାଇବା। ଦେଖନ୍ତୁ, ଏଠି ମୁଁ କିଛି ରାଜମା ଚଣା ନେଇଛି ବା କିଡ଼ନୀ ବିନ୍ସ କହିପାରିବେ, ଭୁଜି ଚଣା ନେଇଛି, ଗ୍ରୀନ୍ ମଟର ନେଇଛି ଏବଂ ହ୍ୱାଇଟ୍ ମଟର ନେଇଛି। ଚଣା ଗୁଡ଼ିକୁ ମୁଁ ସିଝେଇ ନେଇଥିଲି। ତା ସହିତ ଏଠି ମୁଁ ନେଇଛି କିଛି ଗଜା ମୁଗ। ମୁଗକୁ ବତୁରାଇ ସେଥିରୁ ମୁଁ ଗଜା ବାହାର କରିନେଇଥିଲି। ବାସୁମତୀ ଚାଉଳ ନେଇଛି 2 କପ୍, 2ଟି ତେଜପତ୍ର, 2ଟି ଟମାଟୋ ଏବଂ ଅଳ୍ପ ପିଆଜ କାଟି ନେଇଛି। ଅଦା ରସୁଣକୁ ଛେଚି ନେଇଛି, ଜିରା, ଗୋଲମରିଚ, ଅନାସୀ ଫୁଲ, ଡାଲଚିନି, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତା ସହିତ ନେଇଛି କିଛି ବିରିୟାନୀ ମସଲା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏହି ବିରିୟାନୀଟି ମୁଁ ପ୍ରେସର କୁକରରେ ବନାଉଛି। ଏଠି ମୁଁ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇ ନେଇଥିଲି। ସେଥିରେ ମୁଁ ତେଲ ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଅନାସୀ ଫୁଲ ପକାଇ ନେଲି ଏବଂ ଡାଲଚିନି ପକାଇ ନେଲି। ତା ସହିତ ଏଠି ମୁଁ ଗୋଲମରିଚ ପକାଇ ନେଉଛି। ବର୍ତ୍ତମାନ ଏଥିରେ ମୁଁ ଜିରା ପକାଇ ନେଲି, ତେଜପତ୍ର ପକାଇ ନେବା, ୟାକୁ ମିଶାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଜିରା ଫୁଟିଗଲାଣି। ଏଥିରେ ମୁଁ ପିଆଜ ପକାଇ ନେଉଛି। ୟାକୁ ଆମେ ଭଲ ଭାବେ ମିଶାଇ ନେବା ଏବଂ ଅଳ୍ପ ସମୟ ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଅଦା ରସୁଣର ଛେଚା ପକାଇ ନେଉଛି। ଆପଣ ଚାହିଁଲେ ଆ ଜାଗାରେ ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରିବେ। ୟାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଦା ରସୁଣ ଫ୍ରାଏ ହେଇଗଲାଣି, ସେଥିରୁ କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି। ବର୍ତ୍ତମାନ ଏଥିରେ ମୁଁ ଟମାଟୋ ଆଡ଼୍ କରିନେଉଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋ କାଟି ନେଇଥିଲି। ବର୍ତ୍ତମାନ ଆକୁ ଆମେ କିଛି ସମୟ କଭର୍ କରିନେବା, ଯାହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ କଭର୍ ବାହାର କରିନେଲି ଏବଂ ଆମ ଟମାଟୋ ମଧ୍ୟ ସିଝିଗଲାଣି। ଏଥିରେ ଆମେ ରଖିଥିବା ଚଣା ପକାଇ ନେବା, ମିକ୍ସ ଚଣା। ଆପଣ ଚାହିଁଲେ ଏଥିରେ ଆଉ ଯେକୌଣସି ଚଣା ମଧ୍ୟ ପକାଇ ପାରିବେ। ଆପଣଙ୍କ ପାଖରେ ଯେଉଁ ଚଣା ଆଭେଲେବଲ୍ ଅଛି ତାହା ଏଥିରେ ଆପଣ ଦେଇପାରିବେ। ତାକୁ ଆପଣ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଜିରା ଧନିଆ ଗୁଣ୍ଡ ଦେଉଛି। ଏଥିରେ ଅଳ୍ପ ପାଣି ପକାଇ ନେଉଛି ଏବଂ ୟାକୁ ପୁଣି ଥରେ ମିଶାଇ ନେଉଛି। ଦେଖନ୍ତୁ, କିଛି ସମୟ ପରେ ୟାକୁ ମୁଁ ପୁଣି ଥରେ ଘାଣ୍ଟି ନେଉଛି। ବର୍ତ୍ତମାନ ଏଥିରେ ଆମେ ଗଜା ମୁଗ ପକାଇ ନେବା, ୟାକୁ ମଧ୍ୟ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ବାସୁମତୀ ଚାଉଳ ପକାଇ ନେଉଛି। ମୁଁ ବାସୁମତୀ ଚାଉଳକୁ ଅଧଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି। ୟାକୁ ଆମେ ମିଶାଇ ନେବା। ଚାଉଳକୁ ବେଶୀ ସମୟ ବତୁରାଇବେନି, 15 ମିନିଟ୍ କିମ୍ବା ଅଧଘଣ୍ଟା ହିଁ ବତୁରାଇବେ, ଅଧଘଣ୍ଟାରୁ ଅଧିକ ବତୁରାଇବେନି। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଭଲ ଭାବେ ମିଶାଇ ନେଇଛି। ଏଥିରେ ମୁଁ ପାଣି ଦେଇଦେଉଛି। ମୁଁ ଏଇ କପ୍ରେ 2 କପ୍ ଚାଉଳ ନେଇଥିଲି, ତା ଅନୁସାରେ ମୁଁ ଏଠି 4 କପ୍ ପାଣି ପକାଉଛି। ଆପଣ ଚାଉଳର କ୍ୱାଣ୍ଟିଟି ଦେଖି ପାଣି କମ୍ ବେଶୀ କରିପାରିବେ। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ସାହି ବିରିୟାନୀ ମସଲା ୟୁଜ୍ କରୁଛି। ଏଠି ମୁଁ ପାଖାପାଖି 2 ଚାମଚ ପକାଇ ନେଇଥିବି। ୟାକୁ ମଧ୍ୟ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି। ଏଥିରେ ମୁଁ 1 ଚାମଚ ଘିଅ ଦେଇଦେଉଛି, ଯାହାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ।
ଏଥିରେ ମୁଁ କୌଣସି ମଧ୍ୟ ଫୁଡ଼୍ କଲର୍ ପକାଇନି, କାହିଁକିନା ଏଥିରେ ମୁଁ ହଳଦୀ ଗୁଣ୍ଡ ପୂର୍ବରୁ ପକାଇ ନେଇଥିଲି। ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ ଲଗେଇ ନେଲି ଏବଂ ହୁଇସିଲ୍ ମଧ୍ୟ ଦେଇଦେଲି। ଲୋ ଫ୍ଲେମ୍ରେ ରଖି ୟାକୁ ଆମେ ଦୁଇଟି ହୁଇସିଲ୍ ଆସିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ହୁଇସିଲ୍ ଆସି ସାରିଲାଣି। ମୁଁ ଏହାର କଭର୍ ବାହାର କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ୟାକୁ ମୁଁ ଟିକେ ଘାଣ୍ଟି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ୟାକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।